ନୂଆ ସରକାର ଆସିଲା ପରେ ନୂଆ ବଜେଟଟା ଆସିଲା। ଆର୍ ଇ ନୂଆ ବଜେଟ୍ ନେ ନୂଆ ଯୋଜନା ମାନେ ସରକାର ବାହାର କଲେ ଆଜ୍ଞା। ଯେନ୍ ନୂଆ ଯୋଜନାଟା ବାହାରିଛେ, ଇ ଯୋଜନା ବିଷୟରେ ଆପଣମାନେ ନିହାତି ଜାଣବା କଥା। କାଁ ଯେ ବୋଲେ ଆପଣମାନଙ୍କର ହକ୍ ବନୁଛେ ଆଜ୍ଞା। ଇ ସବୁ ଯୋଜନାର ବେନିଫିଟଟା ଆପଣମାନେ ପାଇବା ଦରକାର, ଯେନ୍ ଯୋଜନା କି ସରକାର ଘୋଷଣା କଲେ କାଲି ବଜେଟ୍ରେ। ଆର୍ ବଜେଟ୍ରେ ଯେନ୍ ଯୋଜନା ମାନେ ଆସିଛେ, ଆସନ୍ ସେ ବିଷୟରେ ଆମେ ଆଲୋଚନା କର୍ମା ଆଜ୍ଞା। ପହଲା ତ ଦେଖନ୍ ଅନ୍ତ୍ୟୋଦୟ ଗୃହ ଯୋଜନା, ତାପରେ ସୁଭଦ୍ରା ସୁରକ୍ଷା ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ମନେ ରଖନ୍, ତିନିଟା ଯୋଜନା ଜାଣିଲେ। ଆର୍ ଗୋଟେ ହେଲା ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା ଆଜ୍ଞା, ଓଡ଼ିଶା ପୁଷ୍ଟି ମିଶନ ଯୋଜନା, ବକୁଲ ବନ ଉନ୍ନୟନ ଯୋଜନା, ତାପରେ ଆମ ଶିମିଳିପାଳ ଯୋଜନା, ମଡେଲ ମଣ୍ଡି ଆଜ୍ଞା। ତାପରେ ରହିଲା ଦେଖନ୍, ଆମେ ପଢ଼ିବା ଆମ ଭାଷାରେ ଆଜ୍ଞା, ସେଟା ଗୋଟେ ଓଡ଼ିଆ ଅସ୍ମିତା, ପ୍ରବାସୀ ଓଡ଼ିଆ ସମ୍ପର୍କ। ଏନ୍ତା ଦେଖମୁ ବୋଲେ କେତେ କେତେ ଯୋଜନା ସରକାର ମାନେ ବାହାର କରୁଛନ୍ ଆଜ୍ଞା। ଆଉ ସେ ଭିତରୁ ଦେଖନ୍, ଆଉ ଗୋଟେ ଅଛେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜ୍ଞା, ଯେନ୍ଟାକି ଝିଅ ବାହାଘର ଲାଗି ପଇସା ମିଲ୍ବା ଆଜ୍ଞା। ଅଟଳ ବସଷ୍ଟାଣ୍ଡ ଯୋଜନା, ଆଉ ଗୋଟେ ରହିଲା କାଣା, ସୁସ୍ଥ ଓଡ଼ିଶା ଯୋଜନା ଆଜ୍ଞା। କିନ୍ତୁ ସତ୍ କଥା ଯଦି ଦେଖମୁ ବୋଇଲେ ସରକାର ଯେନ୍ ଯୋଜନା ମାନେ ବାହାର କରସନ୍ ଆଜ୍ଞା, ଆମର୍ ଲାଗି ଆଜ୍ଞା ବହୁତ ବଢ଼ିଆ କଥା ହେ। କିନ୍ତୁ ତାର୍ ତଲର ଯେନ୍ ଅଧିକାରୀ ରହି ଆଜ୍ଞା ଆମର ରହୁଛନ୍, ପ୍ରକୃତିରେ ଯେନ୍ ଗରିବ ଦୁଃଖୀ ମାନେ ରହିସନ୍, ସେମାନେ ପାଇଲା ବେଳକେ ବହୁତ ବଡ଼ା କଷ୍ଟ ହେସି। ଦେଖୁଁ ଆଗାମୀ ଦିନରେ ନୂଆ ସରକାର ଆସିଲା ପରେ କେନ୍ କେନ୍ ସବୁ ବ୍ୟବସ୍ଥା କରୁଛନ୍ ଆର୍ ଇ ଯୋଜନା ମାନକେ କେନ୍ କେତେ ଟଙ୍କା ଖର୍ଚ୍ଚ ହଉଛେ, ସେ ବିଷୟରେ ଟିକେ ଆମେ ଟିକେ ଧ୍ୟାନ ଦେମା, ଯେନ୍ଟାକି ପେପର ମାଧ୍ୟମରେ ଆପଣମାନେ ସାଫ ସାଫ ଦେଖିପାରୁଛନ୍। ପହିଲା ଟିକେ ନଜର ପକାମା ଆଜ୍ଞା, ଆମର ଯେନ୍ଟାକି ରହୁଛେ, ଆପଣମାନେ ମୋବାଇଲର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ ଆଜ୍ଞା। ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲେ କାଣା ଯାଉଛେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଗରିବ ଜାତିକୁ ଏହି ଯୋଜନା ପକ୍କା ଘର ନିର୍ମାଣ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ଆଜ୍ଞା। ଯଦି ସାଫ ସାଫ କଥା ବୋଲେ ଗରିବ ଦୁଃଖୀ ମାନଙ୍କର ଲାଗି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେନ୍ଟାକି ଗ୍ରାମୀଣ ଇଲାକାରେ ଦିଆଯିବା। ଆଉ ଇନର ଲାଗି 2603 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଯୋଗ୍ୟ ଥିବା ପୂର୍ବରୁ ପରିଚିତ ଥିବା ଗୃହ ନିର୍ମାଣ ଯୋଜନାର ବଞ୍ଚିତ ପରିବାର। ଯଦି ସାଫ ସାଫ କଥା ବାତ୍ୟା ବନ୍ୟାରେ ଯେନ୍ ଚାଷୀ ଯେନ୍ ମାନେ କ୍ଷୟକ୍ଷତି ହେଉଛି, ତାଙ୍କର ଲାଗି ବି ସୁବିଧା ହେବା। ତାପରେ 3 ବର୍ଷରେ 2,25,000 ନୂତନ ପକ୍କା ଘର ଯେନ୍ଟାକି ମଞ୍ଜୁର କରାଯିବା ଆଜ୍ଞା। ତାପରେ ଅଛି ଦେଖୁନ୍ ସୁଭଦ୍ରା ସୁରକ୍ଷା ଯୋଜନା। ଆପଣ ଜାଣିଥିଲେ ଆଜ୍ଞା ସୁଭଦ୍ରା ଯୋଜନା ବୋଲିକରି, ହେଲେ ଏବେ ଯେନ୍ଟା ଲେଖା ହଉଛି ସୁଭଦ୍ରା ସୁରକ୍ଷା ଯୋଜନା, ଇନେ ତିନି ଚାରି ପ୍ରକାର ଲେଖା ହେଇଛେ। କେନ୍ତା ଦେଖୁନ୍, ମହିଳା ନେତୃତ୍ୱ ଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟି ରଖି ସରକାର କିଶୋରୀ ସୁଭଦ୍ରା, ମନେ ରଖନ୍, କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା, ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ବୁଆ ଗୋ, ଇଟା କେନ୍ ପଣ୍ଡିତକେ ଦେଖେଇ କରି ନାଁ ସୁଝେଇଥିଲେ ଭଗବାନ? ମୁଇଁ ତ ବେଡ଼ା ହେଇଯାଉଛେ ଏଇ ନାଁ ଶୁଣିକରି। ଆପଣ ଥରେ ଚିନ୍ତା କର ଆଜ୍ଞା, ଏତ୍କି ଯେନ୍ ନାଁ ମାନେ ଦିଆଯାଉଛେ, ଗୋଟେ ନାଁ ଦେଲେ ତ କାଫି ନା, 50 ପ୍ରକାର ନାଁ ଦିଆଯାଉଛି। ଦେଖନ୍, ପହେଲା କୁହାଯାଏ ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା, ତାର ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ। ଭଗବାନ, ବୁଆ ଗୋ, ନା ଚୁଟେ ହେଲେ ଦେଖନୁ ରେ ବୁଆ। ମେନସନ୍ କରାହେଇଛେ, 2025-26ରେ ମହିଳାଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଯେନ୍ଟାକି ଖର୍ଚ୍ଚ କରୁଛନ୍ ରାଜ୍ୟ ସରକାର ଆଜ୍ଞା। ଆଉ ସେ ଭିତରୁ ଦେଖମାନ ସୁଭଦ୍ରା ସୁରକ୍ଷା ଅଧୀନରେ କେତେ ଯାଉଛେ? 153 କୋଟି ଟଙ୍କା ଯେନ୍ଟାକି ରାଜ୍ୟ ସରକାର ଖର୍ଚ୍ଚ କରିବେ। ଆର୍ ଯେନ୍ଟାକି ଜାଣିଛନ୍ ଆମର ଓଡ଼ିଶାର, ଯାହାକି ସମସ୍ତେ ଆମେ ବାହାର ରାଜ୍ୟକୁ ଯାଉଛୁ ବୋଲେ "कहाँ से हो आप लोग" ବୋଲେ "हम ଜଗନ୍ନାଥ ଧାମ" ବୋଲେ ସମସ୍ତେ ଜାଣସନ୍ ଆଜ୍ଞା। ଯେନ୍ଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଗି ଯେନ୍ଟାକି ଜଗନ୍ନାଥ ଦର୍ଶନ ଯୋଜନାଟେ ବାହାର କଲେ, ଯେନ୍ଟାକି ଇନେ ସାଫ ସାଫ କରୁଛେ ଜଗନ୍ନାଥ ଦର୍ଶନ ଲାଗି କେତେ ଟଙ୍କା ଖର୍ଚ୍ଚ କରୁଛନ୍ ରାଜ୍ୟ ସରକାର, ଯେନ୍ଟାକି ଚଳିତ ବର୍ଷ 30 କୋଟି ଟଙ୍କା ଯେନ୍ଟାକି ଜଗନ୍ନାଥ ଯୋଜନା ଲାଗି ଖର୍ଚ୍ଚ କରୁଛନ୍ ଆଜ୍ଞା, ଜଗନ୍ନାଥ ଦର୍ଶନ ଲାଗି। ସାଫ ସାଫ କୁହାହେଇছে ଦେଖନ୍, ଯେନ୍ଟାକି ମହାପ୍ରଭୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବେ। ସାଫ ସାଫ କଥା ବୋଲେ ଦର୍ଶନ ଯୋଜନା ଆରମ୍ଭ କରିବେ। ପ୍ରତି ଜିଲ୍ଲାର ସଦର ମହକୁମାରେ ପୁରୀ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ବସ୍ ଯାତ୍ରା ଯେନ୍ଟାକି ଆସବା ଆଜ୍ଞା। ବସ୍ ଗାଡ଼ି ଆପଣ ଗାଁକେ, ପ୍ରତ୍ୟେକ ଗାଁକେ ଯିବା, ସେ ଗାଁରୁ ସିଧାସଳଖ ଆପଣମାନେ ବସ୍ରେ ଯାଇପାରିବେ ପୁରୀ ଶ୍ରୀ ଜଗନ୍ନାଥ, ଭଗବାନ ଜଗନ୍ନାଥକେ ଆପଣମାନେ ଦର୍ଶନ କରିପାରିବେ। ସେ ଖୁସିରେ ଜୟ ଜଗନ୍ନାଥ ଆପଣମାନେ ନିହାତି କମେଣ୍ଟରେ ଲେଖନ୍। ତାପରେ ଆଜ୍ଞା ଦେଖୁନ୍, ଆର୍ କୁହାଯାଇଛି ଏଇନେ ଯେନ୍ଟାକି 30 କୋଟି ଟଙ୍କା ଯେନ୍ଟାକି ବରବାଦ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଏବଂ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଇଁ ବଜେଟ୍ 500 କୋଟି ଟଙ୍କା ବରାଦ କରିଯାଇଛି। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଓ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ପ୍ରତିଷ୍ଠା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଯଦି ସାଫ ସାଫ କଥା ମୁଁ ଜଗନ୍ନାଥ ଦର୍ଶନ ଲାଗି ଆପଣ ଗାଁ ଗହଳି ଯେତେ ବି ଲୋକମାନେ ରହୁଛନ୍, ଆପଣ ସୁରୁଖୁରୁରେ ଆପଣମାନେ ଦର୍ଶନ କରିପାରିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ବସ୍ରେ ବି ଯାଆସ କରିପାରିବେ, ଯେନ୍ଟାକି ପ୍ରତ୍ୟେକ ଗାଁ ମାନଙ୍କୁ ଠାନୁ ସୁବିଧା କରାଯିବା। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା, ଯେନ୍ଟାକି ସେନେ କେତେ ଟଙ୍କା ଖର୍ଚ୍ଚ କରାଯାଉଛେ ନା 100 କୋଟି ଟଙ୍କା ଯେନ୍ଟାକି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ ଆଜ୍ଞା। ଓଡ଼ିଶା ପୁଷ୍ଟି ମିଶନ ଲାଗି କେତେ ଟଙ୍କା ନା ଆପଣକେ 100 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍। ବକୁଳ ବନାୟନ ଯୋଜନା ଲାଗି କେନ୍ଟା କେତେ ଅଛେ ନା ଇନେ ଯଦି ଦେଖମୁ ତେବେ ତାହେଲେ ଆଜ୍ଞା ଆପଣଙ୍କର 50 କୋଟି ଟଙ୍କା ଯେନ୍ଟାକି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍। ଆମ ଶିମିଳିପାଲ ଯୋଜନା, ମନେ କନ୍ ନା ମନେ ଶୁଣିଲେ ବେଡ଼ା ହେଇଯିବା ମନୁଷ ବୁଆ, ବେଡ଼ା ହେଇଯିବା। ଯେନ୍ ନାଁ ମନେ ଲେଖା ହେଇছে ଯେ ଶିମିଳିପାଲ ବାଘ୍ୟ ଅରଣ୍ୟରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ପୁଲିସ ରିଜର୍ଭ ବାହିନୀ ଗୋଟେ କ୍ୟାମ୍ପ ସୃଷ୍ଟି କରାଯାଇଛି। ଜାତୀୟ ଜୈବମଣ୍ଡଳ ସଂରକ୍ଷଣ ସାମଗ୍ରୀ ଓ ବିକାଶ ପାଇଁ ଆମ ଶିମିଳିପାଲ ଯୋଜନାରେ 50 କୋଟି ଟଙ୍କା ରାଜ୍ୟ ସରକାର ଏନେ ଖର୍ଚ୍ଚ କରିବେ ଆଜ୍ଞା। ମଡେଲ ମଣ୍ଡି, ମନେ ରଖନ୍, ଏବେ ଆମର ଚାଷୀ ଭାଇମାନଙ୍କ ଲାଗି ବହୁତ ବଢ଼ିଆ ହେଲା, ଯେନ୍ଟାକି ମଡେଲ ମଣ୍ଡି 2036 ସୁଦ୍ଧା ରାଜ୍ୟର ସମସ୍ତ 55 ଲକ୍ଷ କୃଷକଙ୍କୁ ସମବାୟ ଅଧୀନରେ ଆଣିବା ସହିତ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ ଲ୍ୟାମ୍ପ ପ୍ୟାକ୍ସ ଯେନ୍ଟାକି ପ୍ରକଳ୍ପ ଆପଣ ଲାଗି ସୁବିଧା କରାଯିବା। ସେନେ ଦେଖମା ବେଲେ 100ଟି ଆଦର୍ଶ ମଣ୍ଡି ସ୍ଥାପନ କରାଯିବାର ଲକ୍ଷ୍ୟ ରହିଛି, ଯେଉଁଥିରେ ଯେନ୍ଟାକି ଚାଷୀ ଭାଇମାନଙ୍କ ଲାଗି ବିଶ୍ରମ ସ୍ଥଳ ରହିବା, ଶୌଚାଳୟ ରହିବା, ଆପଣ ଗୋଦାମ ଘର ରହିବା, ଆଧୁନିକ ପ୍ରକ୍ଷାକରଣ ସହିତ ଗ୍ରେଡ଼ିଂ ସୁବିଧା ରହିବ। କୃଷକ ଅନ୍ୟାନ୍ୟ ଦୁର୍ବଳ ବର୍ଗଙ୍କୁ ସହାୟତା ଦେବା ପାଇଁ ଏହି ମଣ୍ଡି ନିର୍ମାଣ ପାଇଁ ସମବାୟ ବିଭାଗ ମୋଟ 2277 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଆଦର୍ଶ ମଣ୍ଡି ପାଇଁ ବଜେଟରେ 50 କୋଟି ଟଙ୍କା ରାଜ୍ୟ ସରକାର ଏନେ ଖର୍ଚ୍ଚ କରିବେ ବଜେଟରେ, ଯେନ୍ଟାକି ପାସ୍ ହେଲା ଆଜ୍ଞା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମନେ ରଖନ୍, ଏଇଟା ଗୋଟେ ବହୁତ ବଢ଼ିଆ ସ୍କିମ୍ ଏ, ଯେନ୍ ସ୍କିମ୍କେ ମୋତେ ବି ବହୁତ ଭଲ ଲାଗଲା। ଯାହା ବି ହଉ, ଗୋଟେ ଗରିବ ଦୁଃଖୀ ଆଜ୍ଞା ମାନେ ଉପକୃତ ହେଇପାରିବେ। ଆଗରୁ ଆପଣମାନେ ଜାଣିଥିବେ, ଲେବର କାର୍ଡ଼ ଯେନ୍ ଆଜ୍ଞା ଆମେ ରଖିଥିଲେ, ତାଙ୍କର ଝିଅ ଯେତେବେଳେ ବାହା କରୁଛନ୍, ସେ ସମୟରେ 50,000 ଟଙ୍କା ରାଜ୍ୟ ସରକାର ଦେଉଥିଲେ। ଠିକ୍ ସେ ଭଳିଆ ଇନେ ବି ଯେନ୍ଟାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟେ ସରକାର, ରାଜ୍ୟ ସରକାର ବାହାର କରିଛନ୍। ଏହି ଯୋଜନାରେ ଆର୍ଥିକ ଅନଗ୍ରସର ପରିବାର, ଗରିବ ପରିବାର ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଆୟୋଜନ କରାଯିବ। ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ସହିତ ଉପହାର ମଧ୍ୟ ପ୍ରଦାନ କରିବେ। ଏଥିପାଇଁ ବଜେଟରେ ଏହି ଯୋଜନା ପାଇଁ 12 କୋଟି ଟଙ୍କା, 12 କୋଟି ଟଙ୍କା ବରାଦ କରାଯାଇଛି। ସାଫ ସାଫ ଯଦି କଥା ହେମା, ମାନ୍ୟବର ଓଡ଼ିଶା ସରକାର ଆପଣଙ୍କ ଝିଅକେ ସେମାନେ ବାହାଘର କରିଦେବେ ଆଜ୍ଞା, ଯେନ୍ଟାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଇନେ ବେନିଫିଟ୍ କେନ୍ ମାନେ ପାଇବେ? ଯେନ୍ ପରିବାରର ଗରିବ ପରିବାରର ଲୋକମାନେ ହିଁ ବେନିଫିଟ୍ ପାଇବେ। ଯେତେବେଳେ ତାର ଅନଲାଇନ୍ ଆପ୍ଲାଏ ଆସବା, ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆସବା, ସେ ସମୟରେ ବି ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ A to Z ସବୁ ଶିଖିପାରିବେ। ଯେନ୍ତା ଆପଣମାନେ ସୁଭଦ୍ରା ଯୋଜନା ଜାଣିଥିଲେ, ଆପଣମାନେ PM କିଷାନ, ଯେତେ ବି ଯୋଜନାର ଆମେ ଅନଲାଇନ୍ଟା ଆପ୍ଲାଏ ଆସି, ସେ ଭଳିଆ ସ୍କିମ୍ର ଯେତେ ବି ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ପ୍ରଚାର କରମୁ ଆଜ୍ଞା। ସେଥିଲାଗି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଥନ୍। ତାପରେ ରହିଲା ଅଟଲ ବସ୍ ଷ୍ଟାଣ୍ଡ ଆଜ୍ଞା, ଯେନ୍ଟାକି ଲେଖା ହେଇছে, ଗ୍ରାମାଞ୍ଚଳରେ ପରିବହନ ଯୋଗାଯୋଗକୁ ସୁଦୃଢ଼ ଓ ସହଜ କରିବା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯାଇଛି। ଏଥିପାଇଁ ବଜେଟ୍ 1085 କୋଟି ଟଙ୍କା ବରାଦ କରାଯାଇଛି। 133 ବସଷ୍ଟାଣ୍ଡ ପ୍ରତିଷ୍ଠା, ପରିଚାଳନା ଓ ସଂରକ୍ଷଣାବେକ୍ଷଣ ପାଇଁ ଅଟଳ ବସଷ୍ଟାଣ୍ଡ ଯୋଜନା ଆରମ୍ଭ କରାଯିବ। ଏଥିପାଇଁ 1266 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହାଦ୍ୱାରା ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଉଛି ଆଜ୍ଞା। ତାପରେ ସ୍ୱଚ୍ଛ ଓଡ଼ିଶା ଯୋଜନା, ମନେ ରଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ, ଯେନ୍ଟାକି ସ୍ୱଚ୍ଛ ଓଡ଼ିଶା ଯୋଜନା, ଯେନ୍ଟାକି ସଫା ସୁତର ଲାଗି ଆଜ୍ଞା। ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳରେ କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପଦକ୍ଷେପ କାର୍ଯ୍ୟକାରୀ କରିବ। 300 କୋଟି ପ୍ରସ୍ତାବ ରହିଛି। ସୁନ୍ଦର ସହର ଗୁଡ଼ିକରେ କଠିନ ତରଳ ବର୍ଜ୍ୟବସ୍ତୁ, ଯଦି ଆମେ ସାଫ ସାଫ କଥା ଆମ ଟାଉନ ମନକେ ଯେନ୍ତା ଆଜ୍ଞା ଜାଣିଥିବେ, ଗୋଟେ ବାସି ଯେନେ "ଗାଡ଼ି ବାଲା ଆୟା କେଚରା ନିକାଲ" ବୋଲି ଯେନ୍ ଗୀତ ଗୋଟେ ବାସି ଜାଣିଥିବେ, ଆମର ଗାଁ ଗହଳିରେ ବି ଠିକ୍ ଇ ଭଳିଆ ବ୍ୟବସ୍ଥା କରିଯିବା। ପ୍ରତ୍ୟେକ ଘର ମନକେ ଯେନ୍ କେଚରା ଜୁଡ଼ ମାନେ ବାହାରୁଛେ, ଏନେ ତେନେ ପଡ଼ୁଛେ, ସେ ସବୁକେ ରାଜ୍ୟ ସରକାର ତରଫରୁ ସ୍ୱଚ୍ଛ ଓଡ଼ିଶା ଯୋଜନା ମାଧ୍ୟମରେ ଆପଣଙ୍କର କେଚରା ଜୁକରା ସବୁ ଗୋଟେ ଗଦାଇ କରି ଗୋଟେ ଜାଗାକେ ନେଇକରି ସେନେ ଗୋଟେ ଲିକ୍ୱିଡ଼ ଟାଇପ୍ର ତିଆରି କରାଯାଏ, ଯେନ୍ଟାକି ଆପଣ ଟାଉନ୍ ମନକେ ଯେନ୍ତା ଖତ ମାନେ ତିଆରି କରୁଛନ୍, ଠିକ୍ ସେ ଭଳିଆ ସ୍ୱଚ୍ଛ ଭାରତ ମିଶନ ଓଡ଼ିଶା ଯେନ୍ତା ଥିଲା, ଠିକ୍ ଏଇଟା ବି ସ୍ୱଚ୍ଛ ଭାରତ ଓଡ଼ିଶା ହିସାବରେ ଆପଣ କରାଯିବ ଆଜ୍ଞା। ଇନେ ବି ସାଫ ସାଫ କୁହାହେଇଛେ, ଯେନ୍ଟାକି ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଛନ୍। ଏଥିର୍ଲାଗି 300 କୋଟିର ପ୍ରସ୍ତାବ ରହିଛି। ସହର ଗୁଡ଼ିକରେ କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଉନ୍ନତ କରି ଲକ୍ଷ୍ୟରେ ସ୍ୱଚ୍ଛ ଓଡ଼ିଶା ଯୋଜନା ଆରମ୍ଭ କରିଛି। ଏଥିପାଇଁ 261 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ରାଜ୍ୟ ସରକାର। ଯୋଜନାର ବଡ଼ ସହର ଗୁଡ଼ିକର ପୁରୁଣା ବର୍ଜ୍ୟବସ୍ତୁ ପରିଶୋଧ ଜୈବ ପ୍ରତିକାର ବାୟୋଗ୍ୟାସ୍ କରାଯାଇ ସ୍ଥାପନ, କାଣା କରାଯାଏ, ବାୟୋଗ୍ୟାସ୍ କାରଖାନା ସ୍ଥାପନ ସହିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସୁଦୃଢ଼ କରାଯିବ। ଯଦି ସାଫ ସାଫ କଥା ଆମ ଟାଉନ୍ ମନକେ ଯେନ୍ତା ଅବସ୍ଥା କେଚରା ଜୁଡ଼କେ ନେଇକରି ଗୋଟେ ଗ୍ୟାସ୍ ବାହାର କରୁଛନ୍, ଖତ ବାହାର କରୁଛନ୍, ଇ ଭଳିଆ ଆପଣଙ୍କର ସୁବିଧା କରାଯିବା, ଯେନ୍ଟାକି ରାଜ୍ୟ ସରକାର ଏନ୍ ଲାଗି ବ୍ୟବସ୍ଥା କରିଛନ୍। ତ ଆଶା କରୁଛୁ ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା ଭିଡ଼ିଓଟା। ଯଦି ପହଲା କରି ଯଦି ଦେଖୁଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା। ଖାସ୍ କରି ହେଲା ଦେଖୁନ୍, ଆମର ମେନ୍ ଟାର୍ଗେଟ୍ ରହିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଉପରେ ଆମେ ବେଶୀ ଫୋକସ୍ ଦେମା, କାଁ ଯେ ଆପଣମାନେ ନିହାତି ଏ ବିଷୟରେ ଜାଣବା ଦରକାର, ଯେତେବେଳେ ତା ଟର୍ମ ଆଣ୍ଡ କଣ୍ଡିସନ୍ ରହିବା। ତାପରେ ଆଜ୍ଞା ଦେଖୁନ୍, ସୁଭଦ୍ରା ତ ଆପଣମାନେ ସମସ୍ତେ ଜାଣିଛନ୍। ତାପରେ 2 ନମ୍ବର ରହୁଛି ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟରେ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ଯେତେବେଳେ ଆସବା, ସେ ସମୟରେ ଗୋଟେ ଭିଡ଼ିଓ ଅରିଜିନାଲଟା ଆସବା। ତାପରେ ହେଲା ଦେଖୁନ୍ ଆଜ୍ଞା, ଆପଣଙ୍କର କେନ୍ଟା ଆମର ପୁଅ ଝିଅମାନଙ୍କ ଲାଗି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା, ଇ ଉପରେ ଆମର ପହିଲା ଫୋକସ୍ ରହିବା ଆଜ୍ଞା। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉନ୍।